ଆପଣଙ୍କୁ କେବି ନ୍ୟୁଜ୍କୁ ସ୍ୱାଗତ। ପ୍ରଥମତଃ ଆପଣ ରାଜ୍ୟର ମନମୋହନ ସାମଲଙ୍କର ଟିମ୍ରେ ସମ୍ପାଦିକା ହିସାବରେ ନୂଆ ଦାୟିତ୍ୱ ପାଇଛନ୍ତି। ଏହାର ଶ୍ରେୟ ଆପଣଙ୍କ କାହାକୁ ଦେବେ?
ସାଙ୍ଗଠନିକ ବ୍ୟବସ୍ଥାରେ ଇଏ ପ୍ରତ୍ୟେକ 3 ବର୍ଷରେ ଏ ପ୍ରକ୍ରିୟା ହୁଏ। ମୋର ସୌଭାଗ୍ୟ ଯେ ମୁଁ ଜଣେ ଏମିତି ସଭାପତିଙ୍କ ଟିମ୍ରେ କାର୍ଯ୍ୟ କରିବାର ସୁଯୋଗ ମିଳିଲା, ଯେଉଁ ସଭାପତିଙ୍କର କାର୍ଯ୍ୟକାଳ ସମୟରେ ସରକାରରେ ଆମେ ଶାସନ କ୍ଷମତାକୁ ଆସିପାରିଲୁ। 24 ବର୍ଷ ଧରି ଯେଉଁ ସରକାର ଓଡ଼ିଶାରେ ଆମକୁ ଅସ୍ୱସ୍ତିକର ପରିସ୍ଥିତିରେ ରଖିଥିଲା, ସେ ସରକାରକୁ ଅଣାୟତ୍ତ ଅବସ୍ଥାକୁ ଆଣି ଆମେ ଏକାକୀ ସରକାର, ଭାରତୀୟ ଜନତା ପାର୍ଟି ସରକାର ଗଠନ କରିବାରେ ଆମେ ମନମୋହନ ସାମଲଙ୍କ ସଭାପତିତ୍ୱରେ ଏବଂ ନେତୃତ୍ୱରେ ଆମେ ହାସଲ କରିଥିବା ହେତୁ ମୁଁ ଭାବୁଛି ଏହା ଜୀବନର ଏକ ବହୁତ ବଡ଼ ସୁଯୋଗ ଆମ ପାଖରେ ପହଞ୍ଚିଛି। ଏବଂ ଦ୍ୱିତୀୟ କଥା ହେଉଛି ଯେ ଭାରତୀୟ ଜନତା ପାର୍ଟିରେ ପଦପଦବୀର କୌଣସି ମୂଲ୍ୟ ନଥାଏ। ଏଠି ସମ୍ପାଦକ ବା ସମ୍ପାଦିକା ଭୂମିକା ଅପେକ୍ଷା ମୋର ଭୂମିକା ରହୁଛି ଯେ ପାର୍ଟିର ଦାୟିତ୍ୱ ମୋ ଉପରେ କ'ଣ ନ୍ୟସ୍ତ କରାଯାଉଛି। ତେଣୁ ଇଏ ପଦପଦବୀ ନୁହଁ, ଇଏ ଏକ ଦାୟିତ୍ୱର କଥା ଆସୁଛି। ଦାୟିତ୍ୱରେ ଆମେ ଚେଷ୍ଟା କରିବୁ, ଯେଉଁ ଟିମ୍ରେ ଆମେ ଯାଇଛୁ, ଯିଏ ଆମ ଟିମ୍ର ଇଞ୍ଜିନ୍ ସାଜିଛନ୍ତି, ତାଙ୍କ ନାଁକୁ କେମିତି ଯଥାର୍ଥରେ ଆଣି ପହଞ୍ଚେଇବା ଏବଂ ଦଳକୁ ଆହୁରି ସୁଦୃଢ଼ ସଶକ୍ତ କରିବା ପାଇଁ ଯାହା ଯାହା ପାର୍ଟିର ନିର୍ଦ୍ଦେଶ ରହିବ, ସମୟ ଅନୁପାତରେ ଆମେ ତାକୁ କରିବୁ।
ପୂର୍ବତନ ମହିଳା ମୋର୍ଚ୍ଚା ସଭାପତି, ରାଜ୍ୟର କଟକ ବାରବାଟୀର ସୁପରିଚିତ ଚେହେରା, ଏଇ ଯେଉଁ ନୂଆ ପଦବୀର ଷ୍ଟାମ୍ପ ବାଜିଲା, ଏଇଟା କଟକ ବାରବାଟୀ ପାଇଁ କ'ଣ ଫଳପ୍ରଦ ଆଗାମୀ ଦିନରେ ହେବ?
ଦେଖନ୍ତୁ, ବାରବାଟୀ ହିସାବରେ ତ ସମ୍ପାଦିକା ଦାୟିତ୍ୱଟା ନୁହଁ, ଦାୟିତ୍ୱଟା ହେଉଛି ରାଜ୍ୟସ୍ତରର। ଇଏ କଟକ ସହରର ଲୋକଙ୍କ ପାଖରେ ପହଞ୍ଚିଲେ ଆପଣ ତାର ମତାମତ ପାଇବେ। କିନ୍ତୁ ମୋର ବ୍ୟକ୍ତିଗତରେ ମୁଁ ବାରବାଟୀ କଥା ଭାବୁନି, ମୁଁ ଓଡ଼ିଶାର ଦାୟିତ୍ୱ କଥା ଭାବୁଛି। ବିଗତ ଦିନରେ ମହିଳା ମୋର୍ଚ୍ଚା ଦାୟିତ୍ୱରେ ଥିଲି, ସାରା ଓଡ଼ିଶାକୁ ବୁଲିଛି ଏବଂ ପ୍ରତ୍ୟେକ ବ୍ଲକ ସ୍ତରକୁ ଯାଇଛି। ମୋର ଅନୁଭବ ଅନୁଭୂତିରେ ଯାହା ଅଛି, ପାର୍ଟି ମୋତେ କେତେ ଦୂର ସେ କାର୍ଯ୍ୟରେ ନିଜକୁ ନିୟୋଜିତ କରୁଛି ଏବଂ କେଉଁ ପର୍ଯ୍ୟନ୍ତ ମୋତେ କାମ କରିବାକୁ ପଡ଼ିବ, ସେ ହେଉଛି ବଡ଼ ପ୍ରଶ୍ନ। ସମୟ କହିବ ଯେ କଟକ ବା କଟକ ବାରବାଟୀ। ଆଜି ତ ଇଏ ସମୟ ନୁହଁ, ଆମେ ସମୟକୁ ଅପେକ୍ଷା କରିବା।
ଧନ୍ୟବାଦ।